ଟିଟିଲାଗଡ ବିଧାୟକଙ୍କ ଗୁଲମୀ ସ୍କୁଲକୁ ଅଚାନକ ଗସ୍ତ। ଛାତ୍ରଛାତ୍ରୀଙ୍କ ସହ ତଳେ ବସି ମଧ୍ୟାହ୍ନ ଭୋଜନ ଖାଇଲେ ବିଧାୟକ ଓ ଉପଜିଲ୍ଲାପାଳ। ରାଜ୍ୟ ସରକାର ଶିକ୍ଷା ଓ ମଧ୍ୟାହ୍ନ ଭୋଜନ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ଗୁଲମୀ ହାଇସ୍କୁଲରେ ନିମ୍ନମାନର ମଧ୍ୟାହ୍ନ ଭୋଜନ ଛାତ୍ରଛାତ୍ରୀଙ୍କୁ ଦିଆଯାଉଛି। ଖବର ପାଇ ବିଧାୟକ ଅଚାନକ ଉକ୍ତ ସ୍କୁଲକୁ ଗସ୍ତ କରିଛନ୍ତି। ଅନ୍ୟପଟେ ଶିକ୍ଷକମାନେ ପାଠ ପଢ଼ାଉନଥିବା ଦେଖିବା ସହ ତଦନ୍ତ କରି ଶିକ୍ଷକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଉପଜିଲ୍ଲାପାଳଙ୍କୁ କହିଛନ୍ତି। ବିଧାୟକ ନବୀନ ଜୈନ ଓ ଉପଜିଲ୍ଲାପାଳ ରେହାନ ଖେତ୍ରୀଙ୍କ ସହ ତଳେ ବସି ମଧ୍ୟାହ୍ନ ଭୋଜନ ଖାଦ୍ୟର ମାପ ପରଖିଥିଲେ। ସ୍କୁଲର ପ୍ରଧାନ ଶିକ୍ଷକ ଏମିତି ଲୁଟି ନେଉଥିଲେ ଯେ ସତେ ଯେମିତି ତାଙ୍କର ସମ୍ପତ୍ତି। ଶିକ୍ଷକ ହୁଅନ୍ତୁ ଅବା ଶିକ୍ଷୟିତ୍ରୀ, ସରକାରୀ ସ୍କୁଲର ଟଙ୍କା ହଡ଼ପ କରିବାରେ ବେଶ୍ ମାହିର ଅଟନ୍ତି। ଅଭିଭାବକମାନେ ପୁଅ ଝିଅଙ୍କୁ ନେଇ ଅନେକ ସ୍ୱପ୍ନ ଦେଖିଥାନ୍ତି। ହେଲେ ନିମ୍ନମାନର ଖାଦ୍ୟ ଦେଇ ସ୍କୁଲ ଶିକ୍ଷକ ଛୋଟ ଛୋଟ ଛାତ୍ରୀଙ୍କ ଜୀବନ ପ୍ରତି ଖେଳ ଖେଳିବା ଏକ ନିନ୍ଦନୀୟ ଅଟେ। କିଛି ମାସ ଆଗରୁ ଖୋଲାନ ଗ୍ରାମ ପଞ୍ଚାୟତରେ ଥିବା ବାଳିକା ହଷ୍ଟେଲରେ 32 ଜଣ ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ କରି ଅସୁସ୍ଥ ହୋଇପଡ଼ିଥିଲେ। ହେଲେ ଟିଟିଲାଗଡ଼ ନୂତନ ବିଧାୟକଙ୍କ ଦୃଷ୍ଟିଗୋଚରରେ ପଡ଼ିବା ମାତ୍ରେ ତୁରନ୍ତ ଗୁଲମୀ ବିଦ୍ୟାଳୟରେ ପହଞ୍ଚିବା ସହିତ ସାଙ୍ଗରେ ଉପଜିଲ୍ଲାପାଳ ରେହାନ ଖେତ୍ରୀଙ୍କୁ ନେଇ ପରିଦର୍ଶନ କରିଥିଲେ। ତାଙ୍କର ଏହି ମାନବିକତାକୁ ଜନସାଧାରଣରେ ବେଶ୍ ପ୍ରଶଂସା କରିବା ଦେଖିବାକୁ ମିଳିଛି। ବିଧାୟକ ସ୍କୁଲରେ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯିବା ସହିତ ଯେଉଁ ସ୍କୁଲରେ ନିମ୍ନମାନର ଖାଦ୍ୟ ଦିଆଗଲେ ସେହି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମତ ପ୍ରକାଶ କରିଛନ୍ତି। ଟିଟିଲାଗଡ଼ରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ଡାଲିର ଅଂଶ ନାହିଁ। ଏଟାକେ ଲ୍ୟାବରେ ପଠଉନ୍ ଆପଣ। ଏଟାକୁ ଲ୍ୟାବରେ ପଠଉନ୍, ଗୋଟେ ଟିଫିନ୍ ଦଉନ୍, ମୁଁ ଲ୍ୟାବରେ ପଠାବି। ଏଠି କେତେ ପରସେଣ୍ଟ ଡାଲି ଅଛି ଜଣା ପଡ଼ିଯିବ। ଚାଉଳ କେତେ କେଜି ଲଗାଲ? ପାଣି ଏଟା କେନୁ ଆସୁଛି? ସଫା ଅଛି। ଫିଲ୍ଟର ସାଫ କେବେ କରିଛନ୍ତି ଫିଲ୍ଟର ସାଫ? ହେଁ? ଆପଣ କେତେ ମାସ ହେଲା? କେତେ ମାସ ହେଲା? 3 ବର୍ଷ। ଦେଖୁନ୍ ଆଜ୍ଞା, ମୋତେ ବାରମ୍ବାର ଅଭିଯୋଗ ହେଉଛି ଦୀର୍ଘ 3 ମାସ ହେଲା ଯେ ଆମର ଡବଲ ଇଞ୍ଜିନ୍ ସରକାର 3 ଦିନେ ଦୁଇଥର ଅଣ୍ଡା କି ଅଣ୍ଡା ଦେଉଥିଲେ, ଲେକିନ୍ ରାଜ୍ୟ ସରକାର ଇହାଦେ ସପ୍ତାହ 3 ଦିନ ଦେଉଛନ୍ତି ଅଣ୍ଡା ଆଉ 3 ଦିନ ଦେଉଛି ଲଡ଼ୁ। ତ ଅଣ୍ଡାଟା ପିଲା ଛୁଆ ଯେନ୍ 1 ଶ୍ରେଣୀରୁ 4 ଶ୍ରେଣୀ ତ ଯାହାର ବୁଦ୍ଧି ଟିକେ କମ୍ ଅଛି, ସେମାନେ ଜାଣିନି, ସେମାନଙ୍କୁ ଅଧା ଅଣ୍ଡା ଦେବା ଅଭିଯୋଗ ମୋ ପାଖରେ ବହୁତ ଆଇଛି। ଆଉ ନିମ୍ନସ୍ତର ଖାଦ୍ୟ ଯେନ୍ ଛୁଆମାନେ ଦେଉଛି, ଆଜି ମୁଁ ନିଜେ ଖାଇଲି ଏବଂ ଟିଟିଲାଗଡ଼ ସବ୍ କଲେକ୍ଟର ମହୋଦୟ ଫେର୍ ଖାଇଲେ ଏବଂ ବିଓ ଫେର୍ ଖାଇଲେ। ଆଜି ଆମେ ତଦନ୍ତ କଲୁ ରୋଷେଇ ଘରରେ, ଯେନେ 12 କେଜି ପନିପରିବା ହେବା କଥା, 4 କେଜି 3 କେଜି ପନିପରିବା ଦେଇଛନ୍, ନୁନ୍ ଟିକେ ହଳଦୀ ଟିକେ ଦେଇଛନ୍, ତେଲ ମସଲା କିଛି ନାହିଁ ଆଉ ଡାଲିର ଅଂଶ ବିଲକୁଲ ନାହିଁ, ଖାଲି ହଳଦୀ ପାଣି ଛୁଆମାନଙ୍କୁ ଦେଉଛନ୍ତି। ଆଜି ଖାନା ଏତେ ନିମ୍ନସ୍ତର ଖାନା ଦେଉଛନ୍ତି। ସେଥିପାଇଁ ମୁଇଁ ଉପଜିଲ୍ଲାପାଳ ମହୋଦୟଙ୍କୁ କହୁଛି, ଏଇଟା ପୁରା ତଦନ୍ତ କରନ୍ତୁ। ବିଓ ଆଜ୍ଞାକୁ ମୁଁ କହୁଛି, ତଦନ୍ତ କରିକ ପୁରା ପଦକ୍ଷେପ ନିଅନ୍ତୁ କି ଇନ ଯେନ୍ SHG ମା ଚଲୁଛନ୍ତି କି କିଏ ଫେର୍ MDS ଚାଉଳ ଆଣୁଛନ୍ତି। ଆପଣ ଚାଉଳ ଫେର୍ ଦେଖିଲେ ଡାଲି ନାହିଁ ସ୍କୁଲରେ, ଆଉ ଲାଟ୍ରିନ୍ ବାଥରୁମ୍ରେ ପାଣି ନାହିଁ, ଅବସ୍ଥା ଏକ ପଡ଼ିଛି। ଟାଙ୍କିକୁ ମୁଁ ଉପରେ ଦେଖି ଯାଇଥିଲି, ଟାଙ୍କିରେ ଫେର୍ ପାଣି ନାହିଁ, କପୁ ଜମା ହେଇଛି, ମାଟି ଜମା ହେଇଛି। ଇହାଦେ ଛତ ଉପରେ ପାଣି ମଇଳା କପୁ ଜଣା ହେଇଛି। ଇହାଦେ ଡେଙ୍ଗୁର ସିଜନ୍ ଚାଲିଛି ଆଉ ଡେଙ୍ଗୁ ହେବା ବହୁତ ସମ୍ଭାବନା ଅଛି। ଏନେ କୌଣସି ପ୍ରକାର ସାଫସୁତୁରା ପରିଷ୍କାର ବିଲକୁଲ ନାହିଁ। ତ ମୁଇଁ ସବ୍ କଲେକ୍ଟର ମହୋଦୟକୁ କହିବା ଚାହୁଁଛି କି ଆମର ଯେତେ ବି ମୋର ନିର୍ବାଚନ ମଣ୍ଡଳୀରେ ଯେତେ ସ୍କୁଲ ଅଛି, ମୁଇଁ ସବୁ ଜାଗାରେ ଅଚାନକ ଭିଜିଟ୍ କରିବି। ଆଉ ଯେନେ ଫେର୍ ପିଲା ଛୁଆ ସଙ୍ଗେ ଛାତ୍ରଛାତ୍ରୀ ସଙ୍ଗେ ଖେଲବାଡ଼ ହେବା, ମୁଇଁ ସେ ତାଙ୍କୁ କେତେବେଳେ ଛାଡ଼ିବି ନାହିଁ। ପ୍ରଶାସନକୁ ଜଣେଇବି, ଉଚିତ ପଦକ୍ଷେପ ନେବୁ ଆଗାମୀ ଦିନେ।
ଆଉ ଯେନ୍ ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ର ସରକାର ଆରୁ ଆମ ରାଜ୍ୟ ସରକାର ଯେନ୍ ଖାଦ୍ୟ ଦଉଛନ୍, ପୋଷଣ ଖାଦ୍ୟ ଦଉଛନ୍, ସେଟା ଉଚିତ ହିସାବରେ ପିଲା ଛୁଆକୁ ଦଉନ୍ ପୋଷଣ ଖାଦ୍ୟ। ଆଉ ଭଲ୍ ହିସାବରେ ସବୁ MDNର ରୋଷେଇ ଘର ମାନେ ଚଲଉନ୍ ଆଉ ଛାତ୍ରଛାତ୍ରୀମାନେ ଭଲ୍ ଖାଦ୍ୟ ପାଉନ୍। ନହେଲେ ଆଗାମୀ ଦିନେ ଇଟା ଉପରେ କଡ଼ା ଆପଣଙ୍କ ପଦକ୍ଷେପ ନିଆହେବ ଏବଂ ତଦନ୍ତ କରାହେବ।